ବାପରେ!
ରେ ବାବୁ ତୁଇ?
ମୁଇଁ ସମ୍ବଲପୁରର।
ସମ୍ବଲପୁରର?
ହଁ।
ସମ୍ବଲପୁର କେନ୍ ବଜାର?
ସମ୍ବଲପୁରର ଜିଜିମୁରା ଜାନବେ?
ଜିଜିମୁରା, ହଁ।
ହଁ। ଏଟା क्या रेट है भाई?
180, 200।
हाँ।
ये 200।
माय गॉड, ବହୁତ ଖତରନାକ ଭାଇ। ଇଏ କାଇଁ ମାଛ ଏଇଟା?
ମାଗୁର ମାଛ।
ମାଗୁର ମାଛ। ହଁ, ବୋଲେ ସମ୍ବଲପୁର ତ ଜାଣିଥିବ ଭଲ କରି। ମୁଇଁ ସମ୍ବଲପୁର। ଆରେ ବାପରେ ୟାର।
ସମ୍ବଲପୁର ପଡ଼ିଆବାହାଲ ମୋର ଘର।
ଓହୋ, ସବୁ ଅଛେ ଡଲାରେ ଭାଇ, ଦେଖି ପାରୁଥିବ ଡଲା, बहुत ही बढ़िया। आम ले लिए तो खाएंगे पूरा साथ में, हाँ। ତ hey guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ। ମୁଇଁ ବି ବହୁତ ଭଲ୍ ଅଛେଁ। ତ ଆପଣମାନେ ଜାଣିଛନ୍ କି ମୁଁ ଓଡ଼ିଶାଠୁ କେଦାରନାଥ ସାଇକେଲ ଯାତ୍ରା କରିଛେଁ। ଆର୍ ଇହାଦେ ଛତିଶଗଡ଼ରେ ଅଛେଁ, ଯେନ୍ଟା କି ବରଘାଟ ବୋଲିକରି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ ମୁଇଁ କେନର ଥିଲି, କାଁ କରୁଥିଲି। ଆକ୍ଚୁଆଲି ମୁଇଁ ଗୋଟେ ଢାବାରେ ଥିଲି, ଯେନ୍ଟା କି ଭାଇଙ୍କର ଢାବା। ତ ଚ୍ୟାନେଲରେ ବନି ନିଅ, ଚ୍ୟାନେଲରେ ନୂଆ ଅଛ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଜରୁର କର। ତ ଚାଲ, ତୁମକୁ ମୁଇଁ ଢାବା ଦେଖୁଛେଁ ଭାଇ। ତ ଫାଇନାଲି ଦେଖିପାରୁଥିବ, ଏଇଟା ସେ ଢାବା, ଯେନ୍ଟା କି ମନ୍ଦିର ଢାବା ବୋଲିକରି ଗୋଟେ ଭାଇର ଢାବା ଆଏ। ଆର୍ ଆପଣମାନଙ୍କୁ ମୁଇଁ ଦେଖାଉଛେ ଭାଇଙ୍କୁ। ହ୍ୟାଲୋ।
ହ୍ୟାଲୋ।
तो कैसे हो?
आज हमारे यहाँ भैया रुके थे, हम लोग अच्छे हैं।
हाँ।
भैया आज रुके थे हमारे यहाँ, हम आपको यहाँ के लोकल मार्केट का व्यू कराते हैं।
Okay, okay.
भैया का चैनल सब्सक्राइब करो, लाइक करो।
ହଁ। ତ ଏଇଟା ଆକ୍ଚୁଆଲି ତାଙ୍କର ଦେଖିପାରୁଥିବ, ତାଙ୍କର ଢାବା ହେ। ଆର୍ ଆକ୍ଚୁଆଲି ମୁଇଁ ଆଜି ଇନ ରହିଛେଁ, କେନ୍ତା ବୋଲେ ମତେ ଯେନ୍ ଜାଗାରେ ଗୋଟେ ଗୋଟେ ଭଲ୍ ଲାଗ୍ସି, ସେ ଜାଗାରେ ସୁବିଧା ସବୁ ଥିସି ବୋଲେ ସେନ ବି ରହିଯାଏସି। ଆର୍ ଆକ୍ଚୁଆଲି ମୋର ଆଜି ପ୍ରୋବ୍ଲେମ୍ ତ ସେମିତି ନାହିଁ, ବଟ୍ ଇନ ରହିଯାଇଛେଁ। ଭାଇ ବି କହିଲେ ରହିବାର୍ ଲାଗି, ତ ବହୁତ ହି ବଢ଼ିଆ। ତ ଚାଲ କଣ୍ଟିନ୍ୟୁ ଆଜି ଯିମା, ତାଙ୍କର ମାର୍କେଟ ଅଛେ, ମାନେ ଟ୍ରାଇବ୍ ଟାଇପ୍ର ମାର୍କେଟ। ଫାଇନାଲି ଆମେ ବାଇକ୍ରେ ଯିମୁ, ଯେନ୍ଟା କି ଦେଖି ପାରୁଥିବ। ହଁ, ତ ଚାଲ ଫାଇନାଲି ଯିମା ଇହାଦେ, ଚଲିଏ। ହଁ, ତ ଗାଇସ୍, ଦେଖି ପାରୁଥିବ, ଇହାଦେ ଯାଉଛୁଁ ପୁରା ମାର୍କେଟ। ଆର୍ ଭାଇ, ଆର୍ ସାମନେ ମନ୍ଦିର ଥିଲା, ଯେଟା ସାମନେ ମନ୍ଦିର ଅଛି ଭାଇ, ଯେନ୍ଟା କି ଦେଖି ପାରୁଥିବ। ରାତି ସେ ମନ୍ଦିରରେ ରହିଥିଲି, ତ ଭାଇ କହିଲେ ଇନ ରହିଯାଅ ବୋଇଲେ ବହୁତ ହି ବଢ଼ିଆ। ଭାଇ ସାହେବ, ଦେଖି ପାରୁଥିବ ପୁରା ମସ୍ତ। ଏଟା ଗୋଟେ ନଦୀ ଗୋଟେ ବି ଅଛି ଛୋଟିଆଟା। ଚଲୋ କଣ୍ଟିନ୍ୟୁ। ଗାଇସ୍, ଆକ୍ଚୁଆଲି ମତେ ନା ଛତିଶଗଡ଼ ଅଛେ ବୋଲିକରି ନାଇଁ ଲାଗବାର ଭାଇ, କେନ୍ତା ବୋଲେ ପୁରା ସେମ୍ ଟୁ ସେମ୍ ଆମର ଓଡ଼ିଶା ଲେଖାନ୍ ଦେଖି ପାରୁଥିବ, ପୁରା ନ୍ୟାଚୁରାଲ, ଯେନ୍ଟା କି ମନ ମସ୍ତ। ବହୁତ ମଲା ବି ଏଟା ଗୋଟେ ସବୁ ପୁରା ସେମ୍ ଟୁ ସେମ୍ ଓଡ଼ିଶା ଲେଖାନ୍ ଭାଇ। ଆର୍ ଏଇଟା ତ ପୁରା ଗୋଟେ ଗାଁ ଲେଖାନ୍ ଲାଗୁଛି ନିଜର, ଆଉ ଦେଖିପାରୁଥିବ। ଆର୍ ଗୋଟେ ଭାଇ ବି ସାଙ୍ଗେ ପୁରା ଦୋସ୍ତି ପୁରା ଦେଖିପାରୁଥିବ, ବହୁତ ହି ବଢ଼ିଆ। ଫାଇନାଲି ପଲେଇ ଆଇଲୁ, ଆର୍ ଏଇଟା ରହିଲା ଗାଡ଼ି, ଆର୍ ଆମେ ଯାଉଛୁ ଇହାଦେ। ତ ଏଇଟା କୁଡୁମକେଲା ଗାଁ ଭାଇ। ଆର୍ ଚલો କଣ୍ଟିନ୍ୟୁ ମାର୍କେଟ ଯିମା। तो अच्छा, आपका मार्केट घुमाएंगे ना?
जी, आज आपको हम ट्राइबल एरिया, हमारे एरिया का मार्केट घुमाएंगे, छोटा सा है।
ओके।
और यहाँ पर जो आसपास के लोग हैं, जितने जरूरत के सामान, साग सब्जी वगैरह सब यहीं से खरीदते हैं।
Okay, okay.
मंगलवार में।
हाँ, मतलब मंगलवार में खुलता है मार्केट। तो चलो भाई, ଫାଇନାଲି ଏଇଟା ଷ୍ଟାର୍ଟିଂ କରୁଛନ୍, ଯେନ୍ଟା କି ଦେଖି ପାରୁଥିବ ମାର୍କେଟ କିଛି ଏନ୍ତା। ଆର୍ ଚଲୋ କଣ୍ଟିନ୍ୟୁ ଆଗକେ ଦେଖମା। ମାନେ ବହୁତ ସାରା ଦେଖବାର୍ କେ ମିଲି ଯାଉଛି ଆଭେଲେବଲ୍ ପୁରା ସବୁ ଜିନିଷ, ଯେନ୍ଟା କି ଦେଖି ପାରୁଥିବ ସବୁ ଆମର ଆଡ଼େ ଯେନ୍ତା ମାର୍କେଟ ସେମ୍ ଟୁ ସେମ୍, ଇଆଡ଼େ ବି ସେନ୍ତା ମାର୍କେଟ। ସେ ଦେଖି ପାରୁଥିବ ପୁରା ଲାଇଟ୍ ବଗେରା, ମାନେ ବ୍ୟାଗ୍ ବଗେରା ପୁରା ସବୁ ପୁରା ଭାଇ ବହୁତ ହି ସୁନ୍ଦର ଆର୍ ବହୁତ ହି ଭଲ ଲାଗଲା ଭାଇ। ଆର୍ ଇନ ବରି ବି ଦେଖବାର୍ କେ ମିଲୁଛି ଭାଇ, ଯେନ୍ଟା କି ଆମର ଦେଶୀ ବରି ବନାସନ୍ ଭାଇ, ଦେଖି ପାରୁଥିବ ମସ୍ତ ପୁରା। ये किस चीज से बनता है? चावल से ना?
चावल और उड़द की दाल से।
हाँ।
कुमड़ा से।
ତ ଗାଇସ୍, ଦେଖି ପାରୁଥିବ ପୁରା ଚାଉଳ ଥି ଯେନ୍ ଆମର ଆଡ଼େ ବନାସନ୍ ସେନ୍ତା। ଆରେ ये वाला?
ये उसका बीज से, कुमड़ा के बीज से, चावल, उड़द के बीज से।
ହଁ, ତ ଦେଖି ପାରୁଥିବ ପାପଡ଼ ଫାପଡ଼ ପୁରା ସବୁ ବହୁତ ହି ବଢ଼ିଆ ଭାଇ, ବହୁତ ହି।
कै रुपया लगा?
ଗାଇସ୍, ଦେଖି ପାରୁଥିବ ଟମାଟୋ ଅଛି 10 ଟଙ୍କା, ଆର୍ ଏଇଟା ପିଆଜ, ସରି, ଆଲୁ ଅଛି 20 ଟଙ୍କା, ଆର୍ ପିଆଜ ଅଛି 30 ଟଙ୍କା, ଯେନ୍ ଦେଖି ପାରୁଥିବ। गुल्लक वो क्या है? वो हम लोग, हाँ, कुम्पी बोलते हैं हम लोग। और वो क्या है? मटका है, ହଁ, ଦେଖି ପାରୁଥିବ ଭାଇ, ପୁରା ମଠିଆ ବହୁତ ହି ସୁନ୍ଦର ସୁନ୍ଦର ଅଛେ। ଆର୍ ଏଟା କମ୍ପି ବି ଅଛେ, ଯେନ୍ଟା ଦେଖି ପାରୁଥିବ। ଭାଇ, ସିଆଦେ ମାର୍କେଟ ଆଡୁ ଟିକେ ବୁଲି କରି ପଲେଇ ଆଇଲୁ, ଯେନ୍ଟା କି ଆମର ପୁରା NH ସାଇଡ୍ରେ ଅଛେ ମାଛ ବଜାର ତ ଆପଣଙ୍କୁ ମୁଇଁ ଦେଖାମି। ଇଟା ହଉଛେ କୁଡୁମକେଲା, ଯେନ୍ଟା କି ଛତିଶଗଡ଼ର ଭାଇ, ଯେନ୍ଟା କି ଦେଖି ପାରୁଥିବ ମସ୍ତ ପୁରା ଚିଙ୍ଗଡ଼ି ଅଛେ। ଆର୍ ଏଇଟା ଛୋଟ ଛୋଟ ମାଛ ଟିକେ, ଶୁଖା ମାଛ ଟିକେ ଅଛେ, ଯେନ୍ଟା କି ଦେଖି ପାରୁଥିବ। ମାନେ ଆମର ଓଡ଼ିଶାରେ ଯେମିତି ସେମ୍ ଟୁ ସେମ୍, ଇନ ବି ସେମିତି। ଆର୍ ଚલો ଆଗକେ ତୁମକୁ ମୁଇଁ ଦେଖାଉଛେ। ମାନେ ଏମିତି କରି ବହୁତ ସାରା ଦୋକାନ ଅଛେ, ଏଇଟା ବି ଦେଖିପାରୁଥିବ ମାଛ ଟିକେ, ଶୁଖା ଶୁଖା ମାଛ। ଆର୍ ଭାଇ, ଏଇଟା ଦେଖି ପାରୁଥିବ ଯେନ୍ଟା କି କଞ୍ଚା ମାଛ ବହୁତ ହି ବଢ଼ିଆ, ବହୁତ ହି ବଡ଼ ବଡ଼ଟା ବି ଅଛେ ଭାଇ, ଦେଖି ପାରୁଥିବ ପୁରା ଅଲଗା ଅଲଗା ଟାଇପ୍ର। ଆର୍ ଏଇଟା ବି ଦେଖି ପାରୁଥିବ ମାଛ ଟିକେ ବହୁତ ହି ବଢ଼ିଆ ଭାଇ, ବହୁତ ହି ଖତରନାକ। ये क्या रेट है भाई? ହଁ। ତ ଦେଖି ପାରୁଥିବ ଭାଇ, ବହୁତ ହି ବହୁତ ହି ଖତରନାକ, ବହୁତ ବଡ଼ ବଡ଼ ମାଛ ରିକ ଭାଇ, ବହୁତ ହି ବଢ଼ିଆ। ତ ଏମିତି କରି ସବୁ ଯେତେ ଅଛେ, ଯେନ୍ଟା କି ଦେଖିପାରୁଥିବ କାତି ମାଛ ମୁଛା ପୁରା ସବୁ ଦେଖିପାରୁଥିବ। କେତେ ରେଟ୍ ଏଟା? 200। ଓରେ ବାପରେ! ମୁଇଁ ସମ୍ବଲପୁରର।
ସମ୍ବଲପୁର?
ହଁ।
ସମ୍ବଲପୁର କେନ୍ ବଜାର?
ସମ୍ବଲପୁରର ଯୁଯୁମୁରା ଜାନବେ?
ଯୁଯୁମୁରା, ହଁ।
ହଁ, ଏଟା ମୋର୍ ଘର।
ତୋର ଘର?
ହଁ।
ଆମର ଘର ଅଛି ସମ୍ବଲପୁରରେ।
ଯା, ବହୁତ ଭଲ ଲାଗଲା, ମାନେ ଏତ୍କି ଦୁରିଆରୁ ଆସିଛନ୍, ତମର ସାଙ୍ଗେ ଦେଖା ହେଲା।
ହଁ, ଓଡ଼ିଆ କଥା କହବାର୍।
ଠିକ୍, ଠିକ୍। ହଁ, ବହୁତ ଭଲ, ଭଲ। ଏଇନ କେବରୁ ଅଛ ତମେ? ଷ୍ଟାର୍ଟିଂରୁ?
ବହୁତ ସାଲ।
ଓହୋ, ମାନେ ଏଇନ ବାହା ହେଇଛ କି? ହଁ।
ଏନୁ ବାହା ହେଇଛି।
ଓହୋ, ଠିକ୍, ଠିକ୍। କେନ ତମର ଜି?
ରାୟଗଡ଼ା, ରାୟଗଡ଼ା।
ଓହୋ, ତମର, ଓ, ଠିକ୍, ଠିକ୍। ଗଲେ ତ?
70 ସାଲ ହଉଛି।
ଓହୋ।
ଆଜକାଲ ନି ଆସ।
ଠିକ୍, ଠିକ୍, ଠିକ୍। ହଁ। ଦେଖିପାରୁଥିବ ବଡ଼ ବଡ଼ ମାଛକେ କେନ୍ତା କାଟସନ୍ ଯେ ଭାଇ, ଦେଖିପାରୁଥିବ। ଏଛେନ୍ ଗୁଟେ କାଟଲେ, ଏଇଟା ବହୁତ ବଡ଼ ମାଛଟେ ଯେନ୍ତା କି। तो कितना किलो होगा एक पीस?
पता नहीं, अंदाजा कहाँ पता।
फिर भी 3-4?
हाँ, ऐसे हो जाएगा।
ଦେଖି ପାରୁଥିବ ଭାଇ, ବଡ଼ ବଡ଼ ମାଛ। कांटा होता है ज़्यादा उसका?
इसका कांटा नहीं रहता है।
ओ हाँ, कांटा नहीं रहता ना। ତ ଦେଖି ପାରୁଥିବ ଜଲଙ୍ଗ ମାଛ ନା। ତମକୁ ମାନଙ୍କୁ ପୁରା ଜିଅନ୍ତା ମାଛ ଦେଖାଉଛେଁ, ଦେଖି ପାରୁଥିବ ଭାଇ। ଓ ମାଇ ଗଡ୍, ବହୁତ ଖତରନାକ ଭାଇ। ଇଏ କାଇଁ ମାଛ ଏଇଟା? ମାଗୁର ମାଛ। ଆରେ ବାପରେ, ମାଗୁର ମାଛ। ବୋଇଲେ ତମେ କେନ? ରାୟଗଡ଼ର। ହଁ, ବୋଇଲେ ସମ୍ବଲପୁର ତ ଜାଣିଥିବ ଭଲ କରି। ମୁଇଁ ସମ୍ବଲପୁର। ଆରେ ବାପରେ, ଆର୍ ଯେ ସମ୍ବଲପୁର ବୁଢ଼ାର ଜାନି କେଁ?
ସମ୍ବଲପୁର ପଡ଼ିଆବାହାଲ ମୋର୍ ଘର।
ଓହୋ, ସବୁଆଡ଼େ ଅଛନ୍ତି ନା ଭଲ। ଠିକ୍, ଠିକ୍, ଠିକ୍। ମାନେ ଏଇଟା କେତେ କିଲୋ ଏଇଟା? 200 ଟଙ୍କା। ମାଗୁର ମାଛ ନାଇଁ କେଁ? ହଁ ଭାଇ, ମୁଇଁ ତ କେବେ ନାଇଁ ଦେଖିଥାଇ, ଲେଖାନ୍ ଲାଗୁଛି ମାଗୁର ମାଛ। ଭାଇ, ବହୁତ ଖତରନାକ। କେନୁ ଆନଛ ଏଇଟା?
ପୁରୀ ଖୋର୍ଦ୍ଧା।
ହଁ, ପୁରୀ ଖୋର୍ଦ୍ଧାରୁ ଆସି। ଓହୋ, ଦେଖି ପାରୁଥିବ ଭାଇ, ପୁରୀ ଖୋର୍ଦ୍ଧାରୁ ମାଛ ଆଉଛେ ଯେନ୍ଟା କି ମାଗୁର ମାଛ ଭାଇ। ଗାଇସ୍, ଆମର ସମ୍ବଲପୁରର ବି ଭାଇ ସାଙ୍ଗେ ମିଟ୍ ହେଇଗଲା ଏଇଟା, ଯେନ୍ଟା କି ଦେଖଲ ମାଗୁର ମାଛ ଥିଲା। ଆର୍ ଏଇଟା ତ ମାର୍କେଟ ହିଁ ଅଛେ ଛୋଟିଆ ମୋଟିଆ, ଆର୍ ଆଗେ ବି ବଡ଼ ବଡ଼ ମାର୍କେଟ ଅଛେ। ମାନେ ମାଛ ମୁଛା ପୁରା ଦେଖଲ, ବହୁତ ହି ବଢ଼ିଆ ଲାଗଲା। ସିନ ଦେଖି ପାରୁଥିବ, ଏନ ବି ପୁରା ଜାଲ ଜୁଲା ମସ୍ତ ଅଛେ, ଯେନ୍ଟା କି ଦେଖି ପାରୁଥିବ ମାଛ ମରା ବାଲା କଲେ ବହୁତ ହି ବଢ଼ିଆ ଜାଲ। ये एक जाल कितना भाई? हाँ, जो भी है, ये जो पकड़े हैं आप? 600। हाँ, स्टार्टिंग प्राइस कितना से है? ମାନେ 50 ଟଙ୍କାରୁ ଷ୍ଟାର୍ଟିଂ ଅଛେ ଭାଇ ଜାଲ ରିକ, ଯେନ୍ଟା କି ଦେଖି ପାର, ବହୁତ ସାରା ପୁରା ଆଭେଲେବଲ୍ ଅଛେ ଜାଲ ରିକ। ଫିର୍ ସେ ମାର୍କେଟ ଆଡ଼େ ପଲେଇ ଆସ୍ନୁ, ଆର୍ ଇନ ଦେଖି ପାରୁଥିବ ଶାଢ଼ୀ ବଗେରା ଭାଇ କିଛି ଏନ୍ତା ଏନ୍ତା ଅଛେ, ଯେନ୍ଟା କି ଦେଖୁଥିବ ବହୁତ ହି ବଢ଼ିଆ। ଆମର ଆଡ଼େ ଯେନ୍ତା ସେମ୍ ଟୁ ସେମ୍ ଇଆଡ଼େ ବି। ଆର୍ ମାନେ ଡ୍ରେସ୍ ରିକ ତମକୁ ମାନଙ୍କୁ ମୁଇଁ ଦେଖଉଛେ, ଦେଖି ପାରୁଥିବ ଡ୍ରେସ୍ ରିକ କିଛି ଏନ୍ତା ଅଛି, ଆର୍ ଶାଢ଼ୀ ରିକ କିଛି ଏନ୍ତା, ଯେନ୍ଟା କି ଦେଖୁଥିବ। ଟିକେ ନର୍ମାଲ ଅଛି ଭାଇ, ଯେନ୍ଟା ବି ଆମର ସମ୍ବଲପୁରୀ ଯେନ୍ଟା ବି ବହୁତ ଭଲ୍ ଦିଶି, କିଛି ଅଲଗା ଟାଇପ୍ର ଅଛି। ଇଆଡ଼େ ଟିକେ ପଲିଷ୍ଟର ଟାଇପ୍ର ପିନ୍ଧସନ୍। ଗାଇସ୍, ଆମର ବାଉଁଶର ଯେନ୍ ତିଆରି, ଯେନ୍ଟା କି ଆମର ଡଲା ହେଇଗଲା, କିଛି କିଛି ଏନ୍ତା, ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖିପାରୁଥିବ ଭାଇ, ପୁରା ମସ୍ତ, ପୁରା ଭଲ୍ ତରିକା ସେ ପୁରା ବନା ହେଇଛେ, ଯେନ୍ଟା କି ଦେଖିପାରୁଥିବ ମସ୍ତ ପୁରା ଝୋଲା ବି। ଓ ମାଇ ଗଡ୍, ବହୁତ ହି ବଢ଼ିଆ ଭାଇ, ବହୁତ ହି ସୁନ୍ଦର ଅଛେ ଡଲା ରିକ ଭାଇ, ଦେଖିପାରୁଥିବ ଡଲା ବହୁତ ହି ବଢ଼ିଆ। ଭାଇ, ସିନ ଚୁଡ଼ି ରିକ ବି ଅଛେ, ଯେନ୍ଟା କି ଦେଖିପାରୁଥିବ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଭାଇ, ବହୁତ ହି ଗଜବ ଗଜବ ବାଲା, ବହୁତ ହି ବଢ଼ିଆ। ସିନ ଦେଖବାର୍ କେ ମିଲଲା ଆମର ସମ୍ବଲପୁରୀ ଗାମଛା, ଯେନ୍ଟା କି ଦେଖିପାରୁଥିବ ଭାଇ, ବହୁତ ହି ବଢ଼ିଆ। ଭାଇ, ସିନ ଅଛି ଆମ୍, ଆର୍ ଦେଖିପାରୁଥିବ आम कितना किलो भाई? 160। ତ ଦେଖିପାରୁଥିବ, तो भाई आम ले लिए, तो खाएंगे पूरा साथ में, हाँ? ତ ଗାଇସ୍, ଦେଖିପାରୁଥିବ ଆମ୍ ବି ନେଇଗଲୁ, ତ ଚલો ମସ୍ତ ଖାଏମା। ଆମକୁ ନେବାର ଅଛି ଟମାଟୋ, ଯେନ୍ଟା କି ଦେଖିପାରୁଥିବ ଆମର ଓଡ଼ିଶାରେ ବି ସେମ୍ ଟୁ ସେମ୍ 10 ଟଙ୍କା ରେଟ୍ ଅଛି, ଆର୍ ଇନ ବି। तो कितना किलो लेंगे हम? 5 କିଲୋ। ତ ଗାଇସ୍, ଆମେ 5 କିଲୋ ନେଉଛୁଁ, କେନ୍ତା ବୋଲେ ତାଙ୍କର ହୋଟେଲ ଅଛି, ସେଥିର୍ଲାଗି ବହୁତ ହି ବଢ଼ିଆ। हाँ?
5 किलो 40 में लेंगे।
मतलब 5 किलो में 40 रुपया। ତ ବହୁତ ହି ବଢ଼ିଆ ଅଛି ଭାଇ, ମାନେ 10 ଟଙ୍କା ଡିସକାଉଣ୍ଟ, ବହୁତ ହି ବଢ଼ିଆ। ସେ ଇନର ମାର୍କେଟଟା କିଛି ଇ ପ୍ରକାର, ଯେନ୍ଟା କି ଦେଖି ପାରୁଥିବ ମାର୍କେଟଟା କିଛି ଏଇ ଟାଇପ୍ର, ମାନେ ଗୁଟେ ଗାଁ ଅଛେ, ଗାଁ ଭିତରେ ମାର୍କେଟଟା ଅଛେ। ଆର୍ ଅଲରେଡ଼ି ଆମର ସାମାନ ପତର ନେଇଗଲୁନ, ଆର୍ କିଛି କିଛି ନେବାର ଅଛେ। ତ ବହୁତ ହି ବଢ଼ିଆ ଲାଗଲା ଭାଇ ମାର୍କେଟଟା, ମାନେ ପୁରା ବହୁତ ସାମାନ ନେଇଗଲୁନ ଆମେ, ଆର୍ କିଛି କିଛି ନେବାର ଅଛେ। ତ ଚାଲ କଣ୍ଟିନ୍ୟୁ ଯିମା ଆମେ। ଆର୍ ମାନେ ମାର୍କେଟ ତ ଦେଖି ପାରୁଥିବ ସବୁ କିଛି ଏନ୍ତା, ଯେନ୍ଟା କି ଟମାଟୋ ଅଛେ, ମାନେ ହର ଜିନିଷ ମିଲି ଯାଉଛେ ଭାଇ ଖାଇବାରଟା, ପନିପରିବା। ଆମକୁ ନେବାର ଅଛି ତରବୁଜ, ଯେନ୍ଟା କି ଦେଖି ପାରୁଥିବ ଏତ୍କି ସାରା ଅଛେ, ମାନେ ଯେନ୍ଟା ବି ନେବ 20 ଟଙ୍କା ଲେଖା। तो एक का कितना?
एक का 20 है।
20 है, जो भी उठाने का, हाँ?
ତ ଦେଖିପାରୁଥିବ ଭାଇ, ପୁରା ବହୁତ ହି ଭଲ ଅଛି ଭାଇ। अच्छा है ना? ଆମେ ନଉଛୁ ଯେନ୍ଟା କି ଦେଖିପାରୁଥିବ। कितना लिए? दो।
40 में दो ठो।
40 में दो ठो। ତ ବହୁତ ବଢ଼ିଆ ଅଛି ଭାଇ, ଦେଖିପାରୁଥିବ ବହୁତ ସାରା ପୁରା ଅଛି, ଯେନ୍ଟା କି ମସ୍ତ ଖାଇମା। ମାନେ ଏତ୍କି ସାରା ଗରମ ହଉଛେ ନା, ଗରମରେ ୱାଟରମେଲନ୍ ଖାଇବ, ତରବୁଜ, ତ ବହୁତ ବଢ଼ିଆ। ଭିଡ଼ ଅଛେ ଟିକେ ଭାଇ, ଯେତ୍କୁଲା ଆସିଥିଲୁ ଏତ୍କୁଲା ମାନେ ଏତେ ଭିଡ଼ ନାଇଁ ଥାଇ, ଇହାଦେ ଟିକେ ବହୁତ ସାରା ଭିଡ଼ ହେଲେନ, ଯେନ୍ଟା କି ଦେଖିପାରୁଥିବ। ମାନେ ଖରା ଲାଗି କେହି ନାଇଁ ଆସୁଥିଲେ, ଆର୍ ଇହାଦେ ଖରା ଛାଡ଼ଲା ତ ମାନେ ସବୁ ଯେତେ ଆସୁଛନ୍, ବହୁତ ହି ବଢ଼ିଆ। ତ ଚલો, ତ ବହୁତ ହି ଭଲ ଅଛେ ମାର୍କେଟ, ଆର୍ ଅଲରେଡ଼ି ଆମର ସାମାନ ଘିନାଘିନି ହେଇଗଲାନ। ତୁମେ ଦେଖିପାରୁଥିବ ଲାଉ ବି ନେଲୁ। लाउ कितना रेट है ये?
ये हमको तीन मिला है भैया 50।
50 में। और करेला भी लिए, करेला कितना?
50 रुपये किलो।
हाँ, करेला 50 ଟଙ୍କା ଲେଖା କିଲୋ, ଯେନ୍ଟା କି ଦେଖିପାରୁଥିବ, ମାନେ ନର୍ମାଲ ଅଛି କରଲା।
लाल भाजी कैसे लगा?
ଇହାଦେ ପୁରା ମାର୍କେଟର ପୁରା ମଝାମଝିରେ ଅଛୁ ଆମେ। ଆର୍ ଦେଖିପାରୁଥିବ ବହୁତ ସାରା ପୁରା ଭିଡ଼ ଦେଖିପାରୁଥିବ ଭାଇ, ମସ୍ତ ପୁରା ଦେଖୁଥିବ, ଯେନ୍ଟା କି ମାନେ ହର ଜିନିଷ ଇନ ପୁରା ମିଲି ଯାଉଛେ, ଯେନ୍ଟା କି ଦେଖିପାରୁଥିବ ପୁରା କୁଲା ଅଛେ ମସ୍ତ ପୁରା। ये कितना रेट अंकल? हाँ, 150, ମାନେ 150 ଟଙ୍କାରେ ଭାଇ କୁଲା ମିଲି ଯାଉଛେ, ଯେନ୍ଟା କି ଦେଖିପାରୁଥିବ। ଆର୍ ବହୁତ ସାରା ଏନ୍ତି କରି ସାମାନ ଅଛେ, ଆର୍ ବେଗ୍ ବଗେରା ପୁରା ଦେଖିପାରୁଥିବ ଭାଇ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ତ ବହୁତ ହି ବଢ଼ିଆ ଲାଗଲା ମାର୍କେଟଟା, ଆର୍ ବହୁତ ସାରା ପୁରା ଭିଡ଼ ବି ଅଛନ୍। ତ ବହୁତ ହି ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ ଭାଇ। ଆର୍ ଦେଖିପାରୁଥିବ ଭାଇ, ପୁରା ମସ୍ତ ପୁରା ସବୁଆଡ଼େ, ମାନେ ନର୍ମାଲି ଯେନ୍ଟା ଆମର ଓଡ଼ିଶାରେ ମାର୍କେଟ ଥିସି, ଇନ ବି ସେମ୍ ଟୁ ସେମ୍ ଏନ୍ତା ମାର୍କେଟ ଭାଇ, ଯେନ୍ଟା କି ଦେଖିପାରୁଥିବ। ଗାଇସ୍, ଫାଇନାଲି ମାର୍କେଟ ବୁଲି ବୁଲା କରି ଫେର୍ ସେ ପଳେଇ ଆଇଲୁ, ଯେନ୍ଟା କି ଢାବାକେ, ଭାଇଙ୍କର ଢାବା। ତ ମାର୍କେଟ ବହୁତ ହି ବଢ଼ିଆ ଲାଗଲା, ବହୁତ ହି ଭଲ ଥିଲା ସବୁ ଜିନିଷ। ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ଜରୁର କହିବେ। ମୋତେ ତ ବହୁତ ଭଲ ଲାଗଲା ମାର୍କେଟ, ଆର୍ ବହୁତ ଜିନିଷ ଦେଖବାର୍କେ ମିଲଲା, ଯେନ୍ଟା କି ଆମର ଓଡ଼ିଶାର ବି ଭାଇମାନେ କିଛି ଭେଟଘାଟ ହେଲେ, ଏନ୍ତା କିଛି ଥିଲା। ଫେର୍ ସେ ଆମେ ପଳେଇ ଆଇଲୁ ଢାବାକେ। ତ ଚାଲ, ଭିଡ଼ିଓଟା ଇନ ହିଁ ଏଣ୍ଡ କରବାର୍ ଲାଗି ଚାହୁଁଛେ। ଆଶା କରୁଛେଁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଆପଣମାନେ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ଜରୁର କରୁନ୍। ତ ଚାଲ, ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।